Friends, good morning. Welcome back to our new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି କହି କହି ଅଭ୍ୟାସ ହେଇଯାଇଛି। ତ ଆଜି ଗୋଟେ ବହୁତ ହି ସ୍ୟାଡ୍ ନ୍ୟୁଜ୍ ଅଛି। ଆକ୍ଚୁଆଲି କାଲିଠୁ ନ୍ୟୁଜ୍ଟା ହେଲାଣି, ବଟ୍ ମୁଁ ଭାବିଲି କି ଆପଣଙ୍କ ସାଙ୍ଗରେ ଆଜି ଟିକେ ସେୟାର କରିଦେବି। ଆକ୍ଚୁଆଲି ମୋ ଦିଦି ଜଣେ, ବଡ଼ ବାପାଙ୍କ ଝିଅ, ତ ସେ କାଲି ଏକ୍ସପାୟାର କରିଯାଇଛନ୍ତି। ତ ଆକ୍ଚୁଆଲି କାଲି ସେ ଏକ୍ସପାୟାର କଲେ। ଆକ୍ଚୁଆଲି ବାଲେଶ୍ୱରରୁ ଗାଁକୁ ଆସୁଥିଲେ, ଆମ ଗାଁକୁ ଭାଇଙ୍କ ସାଙ୍ଗରେ ଆସୁଥିଲା। ଆଉ ହମ୍ପସରେ କି କ'ଣ କେଉଁଠି କେମିତି କେଜାଣି, ମାନେ ବାଇକ୍ରୁ ଖସି ପଡ଼ିଲା। ତ ଖସିବା ସମୟରେ ପଛରୁ ଗୋଟେ ଆସୁଥିଲା ଟ୍ରକ୍, ଯେଉଁଟାକି ମାନେ ପୁରା ତା ମୁଣ୍ଡ ଉପରେ ଚଢ଼ିକିନା ବାହାରିଗଲା। ଅଲଗା କେଉଁଠି ବି ଚଢ଼ିଥିଲେ ହୁଏତ ମୋ ଦିଦି ଆଜି ବଞ୍ଚି ଯାଇଥାନ୍ତା, ମୋ ଦେଇ। ବଟ୍ ଚଢ଼ିକିନା ତା ମୁଣ୍ଡରେ ବାହାରିଗଲା। ଆଉ ସେଇଠି ସ୍ପଟ୍ ଡେଥ୍ ସାଙ୍ଗେ ସାଙ୍ଗେ। ତ ଘରକୁ ଖବର ଗଲା, ଘରୁ ବାବାଙ୍କ ପାଖକୁ ଖବର ଆସିଲା, ବାବା ମୋତେ ଜଣାଇଲେ। ବଟ୍ ମୋର ଏତେ ଦୁର୍ଭାଗ୍ୟ ଯେ ସିଏ ଆମରି ଘର ପାଖ ମେଡ଼ିକାଲରେ ହିଁ ଅଛି, ସୋର ମେଡ଼ିକାଲରେ। ବଟ୍ ମୁଁ ତାକୁ ଟିକେ ଦେଖିପାରିଲିନି। ମୁଁ ଯଦି ଘରେ ଥାନ୍ତି, ହୁଏତ ତାକୁ ଟିକେ ଦେଖିବାକୁ ଯାଇପାରିଥାନ୍ତି। ତାର ତ ମୁଣ୍ଡ ନାହିଁ, ବାସ୍ ଦେହ, ବଟ୍ ଟିକେ ତ ଦେଖିଥାନ୍ତି ନା। କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମୁଁ ଏଠି ଅଛି ଆଉ ଆମର ସମସ୍ତେ ସୋର ମେଡ଼ିକାଲରେ ଅଛନ୍ତି। କାଲିଠୁ ଆଜି ତାର ପୋଷ୍ଟମର୍ଟମ୍ ହେବ। ହେଲା ପରେ ତାର ଗୋଟେ ପୁଅ ବି ଅଛି, ଆମ ପୁଅ ମୋ ଭାଇ ସାଙ୍ଗରେ, ମୋ ଭାଇଠୁ ଗୋଟେ ମାସ ବଡ଼। ତ ଆଜି ମୁଁ ଏଇଥିପାଇଁ ଭିଡ଼ିଓଟା ଇଏ କରୁଛି ଯେ ମାନେ ମୋର ପାଞ୍ଚଟା ଛଅଟା ଭଉଣୀ, ମୋତେ ଲଗେଇଲେ ସାତ। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଲଭ୍ ମ୍ୟାରେଜ୍ କରିଥିଲି। କେହି ଭଉଣୀ ଫୋନ୍ କରନ୍ତିନି ଟୋଟାଲି, କିନ୍ତୁ ସିଏ ଦିଦି ମୋର ମୋତେ ପ୍ରାୟ ବେଳେ ଫୋନ୍ ବି କରେ, ମେସେଜରେ ସବୁବେଳେ ମୋ ଛୁଆଙ୍କ କଥା ବୁଝେ। ପୁଅ ଦେହ ଯେଉଁ ଖରାପ ହେଇଥିଲା, ସେ ବହୁତ କାନ୍ଦିଥିଲା। ଭଲ ଲୋକ ବି ବହୁତ ଶୀଘ୍ର ନେଇଯାଆନ୍ତି ଭଗବାନ। ତ ମୋ ଦେଇ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ଆଉ ତୁ ଯୋଉଠି ବି ଅଛୁ, ଖୁସି ଶାନ୍ତିରେ ରୁହ, ଛାଡ଼ିକି ଏତେ ଜଲ୍ଦି ଆମକୁ। ତ ଯେଉଁମାନେ ବି ବାଇକ୍ରେ ଯାଉଛନ୍ତି, ପ୍ଲିଜ୍ ଦେଖି ଚାହିଁକି ଯାଆନ୍ତୁ, ହେଲମେଟ୍ ବ୍ୟବହାର। ହେଲମେଟ୍ ଥିଲେ ବି କିଛି ହେଇନଥାନ୍ତା, ମୁଁ ଜାଣିଛି। କାରଣ ତା ମୁଣ୍ଡ ସିଧାରେ ଯେହେତୁ ଚକ ଥିଲା, ତ ଦେହ ଗୋଡ଼ ଫୋଡ଼ର ଥିଲେ ଗୋଟେ ପ୍ରକାର, ମୁଣ୍ଡର ହେଲମେଟ୍ ଥିଲେ ବି ସେ କିନ୍ତୁ ଦେଖିକି ଟିକେ ଯଦି ମୁଁ ଦେଇଥାନ୍ତା, ଆଜି ଦେଇ ଆମ ପାଖରେ ଥାନ୍ତା। ଜମା ବି ବିଶ୍ୱାସ ହଉନି। କହିପାରିବିନି, କିଛି କହିପାରିବିନି। ଆପଣଙ୍କ ସହ ଟିକେ ପରେ କଥା ହେବି, ଏବେ ଆଉ ଟୋଟାଲି। ତ ଏବେ 4ଟା, 3:30, 4ଟା ପାଖାପାଖି ଟାଇମ୍ ହେବ। ଆଉ ଲକି ବାବାର କେମିତି ଖେଳୁଛନ୍ତି ଦେଖ। କେତେ ସାରା ଲୁଗା ଶୁଖୁଛି ଦେଖିପାରୁଛ ନା? ବ୍ୟାଗ୍ ଫ୍ୟାଗ୍ ସବୁ ପୁରା ମାନେ ବହୁତ ସାରା ଲୁଗା ଶୁଖିବାକୁ ଏଠି ଜାଗା ଅଛି ଯେହେତୁ, ସମସ୍ତେ ପୁରା ମନ ଇଚ୍ଛା ଶୁଖଉଛନ୍ତି।
ତ ଲକି ବାବା ଆଉ ବାବା ଖେଳିବାରେ ବ୍ୟସ୍ତ ଅଛନ୍ତି। ଏ ବାବା, ବାଡ଼ାନି ବାଡ଼ାନି, କାମୁଡ଼ି ଦବ। ଲକି ପଳେଇଆ ପଳେଇଆ। ଉ ବାବା, ତାକୁ ନେଇଆ ନେଇଆ, କାମ କରିଦବ, କାମ କରିଦବ। ତା ବଲ୍ ପକେଇଲୁ ରେ ବାବା, ସେ ଖେଳିବ।
ମାମା, ଗୁରୁ କଣ୍ଟା ବସିଗଲା।
କାହିଁ ଲୋ?
ନା, ଫୁରିଗଲା ଟିକେ।
କୋଉ ଆଣନେ ସେ ଜୁତାଟା। ସେ ଜୁତାଟା କ'ଣ ଇଏ ହେଇଯାଇଛି କି? ଲକି, ତୁମେ କେତେ ବଦମାସ ହଉଛ? ଏଠିକି ଆସନି ଟିକେ। ବାୟାନା ବାୟାନା ବାୟାନା, ନାଣ୍ଡୁ ନାଣ୍ଡୁଆ। କ'ଣ ରେ ବାବା? ପଳେଇଲୁ, ପଳେଇଆ ପଳେଇଆ ପଳେଇଆ। ବାବା।
ବାବା, ମାମା, ଜୁତା।
ଫାଇନାଲି ଆଜି ହେଉଛି ସୋମବାର ହେଲାଣି। 2 ଦିନ ହେଲା ଭିଡ଼ିଓ ବନେଇନି। କାହିଁ ବନେଇନି ସେଟା ତ ଆପଣଙ୍କୁ କହିଥିଲି। ଆକ୍ଚୁଆଲି ଦେଇ ଯିବାର ଆଜିକି 3 ଦିନ ହେଇଗଲା। ତ ଭାବିଲି କି ଆଜିଠୁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିବି, କାରଣ କେତେ ଦିନ ଭିଡ଼ିଓ ବା ବନେଇବା ବନ୍ଦ ରଖିବି। ତ ଯିଏ ତ ଗଲା, ଯିବାର ଥିଲା ସେ ଚାଲିଗଲା। ବାସ୍, ସମସ୍ତଙ୍କୁ ମାନେ ଯିବା ଲୋକ ଯେତିକି କଷ୍ଟ ନ ପାଏ ନା, ତାକୁ ଝୁରି ଝୁରି ତା ମାନେ ନିଜ ଲୋକମାନେ ସେତିକି କଷ୍ଟ ପାଆନ୍ତି। ମୁଁ ଆଜି ବୁଝିଲି ତ, କାହିଁକି ନା ଚିଡ଼ ଲାଗିଲେ, ରାଗ ଲାଗିଲେ ପୁରା ମାନେ ଯେଉଁ ଆତ୍ମହତ୍ୟା ଫାତ୍ମହତ୍ୟା କରିଦେଉଛନ୍ତି। କିନ୍ତୁ ନିଜେ ଯିଏ ଚାଲିଯିବ ତାକୁ ଟୋଟାଲି ବି କଷ୍ଟ ନାହିଁ। ବାସ୍, ଯିଏ ରହିଯିବ ତା ନିଜ ଲୋକମାନେ, ତ ସେମାନେ କେତେ କଷ୍ଟ ପାଇବେ ସେଇଟା ମୁଁ ଆଜି ଜାଣୁଛି, ନିଜର ଲୋକ କେହି ଗୋଟେ ଗଲାର। କାରଣ ମୁଁ ଛୋଟବେଳୁ ମୋ ନିଜର ଲୋକ କେହି କେବେ ଏମିତି ମୋତେ ଛାଡ଼ିକି ଯାଇନାହାନ୍ତି। ବାସ୍ ଜେଜେମା ଏକ୍ସପାୟାର୍ଡ଼ କରିଥିଲେ, ବଟ୍ ସେତେବେଳେ ମୁଁ 7 କ୍ଲାସ୍ରେ ପଢ଼ୁଥିଲି, ଛୋଟ ଥିଲି, ଏତେ ବି ବୁଝିପାରୁ ମାନେ ଜାଣିପାରୁନଥିଲି। ହଁ, ଠିକ୍ଠାକ୍। କିନ୍ତୁ ମୋ ଭଉଣୀ ଯିବା ଯେ ମାନେ ନିଜର କେତେ କଷ୍ଟ ସେଇଟା ତ ସେଇଟା ମୁଁ ଏବେ ବୁଝୁଛି। ନିଜର ଲୋକ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ହରେଇଛି, ତ ମୋତେ ବହୁତ କଷ୍ଟ ହେଉଛି। ବାସ୍, ଟାଇମ୍ ସାଙ୍ଗରେ ସବୁ ଭୁଲିବାକୁ ପଡ଼ିବ। ମାନେ ଏମିତିକି ବିଶ୍ୱାସ କରିବେନି, ମୁଁ ଘର ଭିତରକୁ ବି ଏକା ଯାଇପାରୁନି, ମାନେ ମୁଁ ରହିପାରୁନି, ମୋତେ ଏତେ ଡର ବି ଲାଗୁଛି। ତ କ'ଣ କରିବା, ଯାହା ଘଟିବାର ଥିଲା ଘଟିଗଲା। ଆଉ ବସିଛି ଟିକେ ବାହାରେ ଆସିକି। ଲକି ବାବା ଆଉ ବାବା ଦୁଇ ଜଣ ଖେଳୁଥିଲେ। ଲକି ଲକି, ଆତା ତ ଆତା ତ ତ ତ ଆତା ତ ତ ତ ତ ଆତା ତ ତ ତ ତ। ଲକି ଗଲି ଗଲି ଗଲି, ଧର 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 ଧର। ଲକି ବାବା ଆମର ସେଇଠି ଖେଳୁଛି, ବାବା ଯାଇଛି ରୁମକୁ ବୋଧେ। ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଛି। ତ ବାବା କାଲି ଯାଇଥିଲା ଗୋଟେ ପାର୍କ ଜଣଙ୍କ ସାଙ୍ଗରେ ଏଠି ବୁଲିବାକୁ, ଜନତା ମଇଦାନ ପାର୍କ। ତ ବାବାର ଦୁଇଟା ପିକ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଯାଇନଥିଲି, ଲକି ବି ଯାଇନଥିଲା, ମୋର ମନ ଇଚ୍ଛା ନହେଲା। ତ ବାବା ଯାଇଥିଲା କାଲି ଜନତା ମଇଦାନ ଯାଇଥିଲା। ବାବା ଆସ, ବାବା ଆସିଗଲା। ପଡ଼ିଗଲା, ତାକୁ ଉଠେଇ ଆଣ ବାବା, ତାକୁ ଉଠେଇ ଆଣ ବାବା। ଏବେ ଲକି ବାବା କି ଦେଖନ୍ତୁ ଦେଖନ୍ତୁ, ତୁ ନା ତୁ ନା ଇଏ ତୁ ନା ଲକି ନା ଇଏ। ଦେଖ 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 ଦେଖ, ଦେଖୁନୁ, ଦେଖିବୁନି? ଆଉ ଖାଇଦେ, ହାମୁ କରିଦେ, ହାମୁ କରିଦେ। ନାନୀ ଅନା, ଦେଖ ଦେଖ, ମାଉ ବିଲି ଖାନି ଚଚକୁ ଖା, ବିଲି ଖା। ଖାଉ ଦେଖିବା, ଯଦି ଖାଇବା ଆଉ 10 ଟଙ୍କା ଦେବ। ବାବା, ହେଇଗଲାଣି 10 ଟଙ୍କା। ହଉ, ସେ ଖାଉ ସାର୍, ଦେଖିବା ଦେଖିବା। ମତେ କହିବି, ଏ ଦୁଇ ଜଣ ଆମର ଖାଇସାରିଲେଣି ଆଉ ଶୋଇବେ। କିନ୍ତୁ ବାବା ପାଟିରୁ ଆମେ ଗୋଟେ ଗୀତ ଶୁଣିବା। ତ ବାବାର ବହୁତ ପ୍ରିୟ ହେଇଯାଇଛି ଗୀତଟା। ତ ବାବା, ଗାଅ ପ୍ଲିଜ୍ ଗୀତଟା।
ହାଇ ତୁ ବିନ୍ଦିଆ।
ହାୟ ହାୟ ତୁ ବିନ୍ଦିଆ, ହଁ।
ହାୟ ହାୟ ତୋ ବିନ୍ଦିଆ, ହାୟ ତୁ ବିନ୍ଦିଆ, ନିଦ ରାଗି ରାତିଆ।
ଓହୋ, ଫାଙ୍କରେ ଏଠି ମାଛ ଅନ୍ଧୁଲି ବସିଯିବ ତମ ଦାନ୍ତରେ। ଲକି ବାବା, ଲକି, ଗୀତ ଗାଅନି, ଗୀତ ଗାନି, ଗୀତ ଗାନି, ଗୀତ ଗା, ଗୀତ ଗାନି।
ହାଇ ତ ବିନ୍ଦିଆ।
ଲକି, ଗୋଟେ ଗୀତ ଗାଅନି। ଲକି ଲୋ, ଚାଲ ଚାଲ, ଶୋଇ ଶୋଇ, ଚାଲ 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 ଚାଲ। ଚାଲୁନୁ, ଉଠୁ ଉଠ, ଯା ଶୋଇବୁ, ଚାଲ। ଆଉ ଏଇଟା ବନା, ଏଇଟା ବନା ନା, ମାନେ ଲାଲଟା ଫୁଲଟା ଭଲ ଲାଗୁଥିବ, ଗୋଲାପ ଫୁଲଟା ଲାଲ କଲରର। ଆପଣଙ୍କୁ ବନେଇକି ଦେଖେଇବି, ମାନେ କାଗଜରେ ପେପର ଫୁଲ ଯେଉଁ ବନାନ୍ତି। ତ ଏଇ ପିଲାଟି ଆମ ରୁମ୍ ପାଖରେ ବହୁତ ସୁନ୍ଦର ବନାଏ। ତ ଚାଲନ୍ତୁ ବନେଇବ ସିଏ, ଆଉ ମୁଁ ଆପଣଙ୍କୁ ଦେଖାଉଛି କେମିତି କାଗଜରେ ମାନେ ପେପର ଫୁଲ ବନାଉଛି। ବହୁତ ହି ସୁନ୍ଦର ବନେଇବ ସିଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ପେପର ଫୁଲ ବନେଇବା। ମ୍ୟୁଜିକ୍ ଏନ୍ଜୟ କରନ୍ତୁ ଆଉ ପେପର ଫୁଲ ବନା ଦେଖାନ୍ତୁ।
5 ମିନିଟ୍।
ଏ କେନ କରୁଛନ୍ତି ତା ବାବାକୁ ଦେଖୁଛ ନା? ଏ ଚୁଚୁ ବୁଚୁ ଦିଟା।
30-40।
ହେଇଗଲା।
ଫାଷ୍ଟ।
ଦେଖିଆ ଦେଖିଆ। ହଁ, ହେଇଗଲା ଆମର। କେତେ ସୁନ୍ଦର ଦେଖ ବନେଇଦେଲା। ଦେଖିଆ, ଆର ଫୁଲଟା ଆଣନି, ଫଟୋ ଉଠେଇ ଦିଏ ଦିଟା ଫୁଲର ଗୋଟେ ପୋଷ୍ଟର।
ଖୋଲି କାଟିଦେବେ।
ଦେଖିଆ ଯା, ଖଣ୍ଡେ କାଗଜରୁ କେତେ ସୁନ୍ଦର ଫୁଲ।
ମତେ ଟିକେ ନାଉ କରିବ।
ବଢିଆ ଦେଖାଯାଉନି ନା?
ନାଉ ଟିକେ କରିବ।
ତ ଦେଖ, ଫୁଲଟା କେତେ ସୁନ୍ଦର ହେଇଛି।
ଧୁଳିଆ କହୁଛି ଏଠି ଗୋଟେ ଖୋର୍ଦ୍ଧାର ଗୋଟେ ରେଷ୍ଟୁରାଣ୍ଟ ନେଇଛି ଆଉ 40।
ଅଲଗା ପ୍ରକାର ଖେଣେ ବାଲ୍ଟି ଯାଅ, ରଖିଦବ, ରଖିଦିଅ।
ନାଉ ତ ଗୋଟେ ବଡ ଛୁଆଟା, କଣ ନାଉ? କାକା କାକା, ଖାଲି କାକା। ହଉ।
ଏ ମା, କରୁଛନ୍ତି ଦେଖୁନାହାନ୍ତି। ଓହୋ, ଉଠି ଲୋ ମା, ସିଏ ଉଳେଇଛି ଲୋ। ଏ ବାବା, ଓହ୍ଲେଇବନି, ଓହ୍ଲେଇବନି।